ଚୀନକୁ ଲାଗିଥିବା ସୀମାରେ ଉତ୍ତେଜନାକୁ ନେଇ ଆପଣ ଚିନ୍ତିତ କି? ଯଦି ହଁ, ତେବେ ଆପଣ ନିଶ୍ଚିତ ହୋଇଯାଆନ୍ତୁ, କାରଣ ସୀମା ଉପରେ ରହିଛି ଭାରତୀୟ ବାୟୁସେନାର ନଜର, ଯାହାଫଳରେ ୧୯୬୨ ଭଳି ପୁଣି ଥରେ ଚୀନ କୌଣସି ଖେଳ ଖେଳିପାରିବ ନାହିଁ।
ଚୀନର ଚାଲ ପାଇଁ ପୁରା ପ୍ରସ୍ତୁତି। ୬୨ ଭଳି ଷଡ଼ଯନ୍ତ୍ରର ହେବ ନାହିଁ ପୁନରାବୃତ୍ତି। ରାତିରେ ବାୟୁସେନାର ତୀକ୍ଷ୍ଣ ନଜର, ଆକାଶରେ ସଜାଗ ଭାରତୀୟ ପ୍ରହରୀ। ପୁରା ଜୋଶରେ ଅଛନ୍ତି ଭାରତୀୟ ଯବାନ। ଆଉ ଏ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ଯେ ଆମେ ଶାନ୍ତିରେ ଶୋଇପାରିବା। କୌଣସି ବି ପରିସ୍ଥିତିରେ ଶତ୍ରୁ ଆମ ସୀମାକୁ ଛୁଇଁ ପାରିବ ନାହିଁ। ଶତ୍ରୁ ଅନ୍ଧକାରର ଫାଇଦା ନ ଉଠାଉ, ସୀମାରେ କୌଣସି କାଇଦା ବିଗାଡ଼ି ନ ଦେଉ। ଇଏ କାହାରିକୁ ଡରାଇବା ଉଦ୍ଦେଶ୍ୟରେ ନୁହେଁ, କେବଳ ଭ୍ରମ ଦୂର କରିବାକୁ ଏ ଚିତ୍ର। କେହି ଯେମିତି ଧୋକା ଦେଇପାରିବନି। ସବୁ ଶତ୍ରୁ ଏକଥା ବୁଝି ନିଅନ୍ତୁ, ଭାରତ ଶୋଇନାହିଁ, ଆମେ ସୀମାରେ ସଜାଗ ଆଉ ପୂର୍ବଠାରୁ ଅନେକ ଗୁଣ ଅଧିକ। ଏଥିପାଇଁ କାହାରି ଭୁଲ ଧାରଣା ଥିଲେ ମନରୁ ବାହାର କରିଦେଉ।
The night operations have an inherent element of surprise. The Indian Air Force is fully trained and ready to undertake entire spectrum of operations in any environment with the help of modern platforms and motivated personnel.
ଭାରତୀୟ ବାୟୁସେନା ଲଦାଖରେ ଚୀନ ସୀମା ଉପରେ ଲଗାତାର ନିଜର ଶକ୍ତି ପ୍ରଦର୍ଶନ କରୁଛି। ଆଉ ଏବେ ରାତିରେ ବି ଅଧିକ କରାଯାଇଛି ନିରୀକ୍ଷଣ। ସୋମବାର ରାତିରେ ଆପାଚେ ହେଲିକପ୍ଟରରୁ କରାଗଲା ସୀମାର ନିରୀକ୍ଷଣ। ଏହାଛଡ଼ା ସୁଖୋଇ 30 MKI ଓ ମିଗ୍ 29 ଫାଇଟର ବି ଲଗାତାର ଉଡ଼ାଣ ଭରୁଛନ୍ତି। ଜୁନ୍ 15 ରାତିରେ ଗଲୱାନ ଘାଟିରେ ଚୀନ ଧୋକା ଦେଲା, ଭାରତୀୟ ଯବାନଙ୍କ ଉପରେ ଅତର୍କିତ ଆକ୍ରମଣ କଲା। କିନ୍ତୁ ଏ ପ୍ରଥମ ଥର ନୁହେଁ। ବିଶ୍ୱାସଘାତ କରିବା ଚୀନର ପୁରୁଣା ଅଭ୍ୟାସ। ୧୯୬୨ରେ ଅନୁପ୍ରବେଶର ଛୁରୀ ଭୁସିଥିଲା। ହିନ୍ଦୀ ଚୀନୀ ଭାଇ ଭାଇ କହି ଆମ ଉପରେ ଯୁଦ୍ଧ ଲଦି ଦେଇଥିଲା। କିନ୍ତୁ ଏବେ ୧୯୬୨ର ଭାରତ ନାହିଁ, ଇଏ ନୂଆ ଭାରତ, ଯିଏ ଶତ୍ରୁର ସବୁ ଚାଲ ଉପରେ ତୀକ୍ଷ୍ଣ ନଜର ରଖିଛି। କଠୋର ନୀତି ଆଧାରରେ ଗୋଟିଏ ପଟେ ସେନା ସୀମା ଉପରେ ନଜର ରଖିଛି, ଅନ୍ୟପଟେ କୂଟନୀତି ମାଧ୍ୟମରେ ସରକାର ମାମଲାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। ସେପଟେ ବିରୋଧୀ ପ୍ରଶ୍ନ ପରେ ପ୍ରଶ୍ନ କରୁଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପୁଣି ଥରେ ଉଠାଇଛନ୍ତି ତିନିଟି ପ୍ରଶ୍ନ। ସେ କହିଛନ୍ତି, ରାଷ୍ଟ୍ରହିତ ସର୍ବୋପରି, ଭାରତ ସରକାରଙ୍କର କର୍ତ୍ତବ୍ୟ ହେଲା ସେ ଏହାର ରକ୍ଷା କରିବେ। ତେଣୁ ଯଥାସ୍ଥିତିକୁ ନେଇ କାହିଁକି ଚାପ ପକାଗଲା ନାହିଁ? ଚୀନ ଆମର ଭୂଭାଗରେ 20 ଜଣ ନିରସ୍ତ୍ର ଯବାନଙ୍କ ହତ୍ୟାକୁ କେମିତି ଠିକ୍ ବୋଲି କହୁଛି? ଗଲୱାନ ଘାଟିରେ ଆମର ଆଞ୍ଚଳିକ ସାର୍ବଭୌମତ୍ୱର ଉଲ୍ଲେଖ ନାହିଁ କାହିଁକି? ଇଏ ରାଜନୈତିକ ପ୍ରଶ୍ନ। ଏବେ କୌଣସି ନିର୍ବାଚନ ନଥିବା ବେଳେ ଏମିତି ପ୍ରଶ୍ନର ଆବଶ୍ୟକତା ନାହିଁ। ଏବେ ଆବଶ୍ୟକତା ହେଲା ପାରସ୍ପରିକ ତାଳମେଳର, ଯାହାଫଳରେ ଶତ୍ରୁକୁ ଉଚିତ ଜବାବ ଦିଆଯାଇପାରିବ। ସରକାର ଓ ବିରୋଧୀ ସମସ୍ତେ ଏହା ଉପରେ ଧ୍ୟାନ ରଖିବା ଉଚିତ। Bureau report, News 18 Odia.